ଆସିଲା ସବୁଠୁ ବଡ଼ ଖବର ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ। ତେବେ ଆସନ୍ତାକାଲିଠାରୁ ବଦଳିଯିବ ବ୍ୟାଙ୍କ ଖୋଲିବାର ସମୟ। ତେବେ ଆସନ୍ତୁ ଜାଣିବା ବ୍ୟାଙ୍କର ସମୟ କେତେଟାରୁ କେତେଟା ଯାଏଁ ଚାଲିବ। ତେବେ ଏ ବିଷୟରେ ଟେକ୍ନିକ୍ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖି ନିଅନ୍ତୁ। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ବି ସବୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଗ୍ରାହକଙ୍କ ସୁବିଧା ପାଇଁ ବଦଳିଲା ବ୍ୟାଙ୍କ ଖୋଲିବାର ସମୟ। ଏଣିକି ଆସନ୍ତାକାଲିଠାରୁ ସମସ୍ତ ସରକାରୀ ବ୍ୟାଙ୍କର କାର୍ଯ୍ୟର ଅବଧି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। ତେବେ ପୂର୍ବରୁ ଏନେଇକି କୁହାଯାଉଥିବା ବେଳେ ଆଜି ଏହାକୁ ନୀତିଗତ ଭାବରେ ଲାଗୁ କରାଯିବା ନେଇ ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟିର 156ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଏହି ବୈଠକରେ ରାଜ୍ୟର ସମସ୍ତ ସରକାରୀ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ ଅବଧି 10ଟାରୁ 4ଟା ଯାଏଁ ରହିବା ନେଇକି ସୂଚନା ଦେଇଛନ୍ତି ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋୟଲ। ତେବେ କାଲିଠାରୁ ଏହି ନିୟମ ସମସ୍ତ ସରକାରୀ ବ୍ୟାଙ୍କ ପାଇଁ ନୀତିଗତ ଭାବରେ ଲାଗୁ ହେବ ଏବଂ ରାଜ୍ୟର ସବୁ ସରକାରୀ ବ୍ୟାଙ୍କଗୁଡ଼ିକ ପାଇଁ ଏହି ନିୟମ ରହିଛି। ତେବେ ଅନ୍ୟପଟରେ ସରକାରୀ ବ୍ୟାଙ୍କ ସହିତ ଅନ୍ୟ ଘରୋଇ ବ୍ୟାଙ୍କଗୁଡ଼ିକୁ ବି ସମାନ ସମୟ ଅବଧି ପାଳନ କରିବାକୁ ଅନୁରୋଧ କରାଯାଇଛି। ସେହିଭଳି ଗ୍ରାମାଞ୍ଚଳରେ ବ୍ୟାଙ୍କିଂ ସେବାକୁ ତ୍ୱରାନ୍ୱିତ କରିବା ସହିତ ଅଧିକ ସଂଖ୍ୟକ ବ୍ୟାଙ୍କ ଶାଖାମାନ ଖୋଲାଯିବା ନେଇକି ବୈଠକରେ କୁହାଯାଇଛି। ତେବେ ରାଜ୍ୟରେ ଛଅଟି ଜିଲ୍ଲାରେ ତଥା କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଖୋର୍ଦ୍ଧା ଏବଂ ବଲାଙ୍ଗୀରରେ ବ୍ୟାଙ୍କିଂ ସେବାକୁ 100% ଡିଜିଟାଇଜେସନ୍ କରାଯିବା ନେଇ ମଧ୍ୟ ଏହି ବୈଠକରେ କହିଛନ୍ତି ୟୁକୋ ବ୍ୟାଙ୍କ ଅଧ୍ୟକ୍ଷ ଅତୁଲ କୁମାର ଗୋୟଲ। ଏବଂ ଉଲ୍ଲେଖ ଥିଲା କି ପୂର୍ବରୁ ସମସ୍ତ ବ୍ୟାଙ୍କର ସମୟ ଭିନ୍ନ ଭିନ୍ନ ଥିଲା, କିନ୍ତୁ ବ୍ୟାଙ୍କ ଶାଖା ଗ୍ରାହକଙ୍କ ସୁବିଧା ଅନୁଯାୟୀ ସମୟ ନିର୍ଦ୍ଧାରଣ ଏବଂ ସେବା ପ୍ରଦାନ ନେଇକି କିଛି ବିକଳ୍ପ ରଖିଥିଲେ। ତେବେ ଯାହା ଉପରେ ବହୁ ବିଚାର ବିମର୍ଶ କରାଯାଇ ଆଜି ଏସ୍ଏଲ୍ବିସି ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେବେ ଏଭଳି ଏକ ନିଷ୍ପତ୍ତିରେ ଆପଣଙ୍କର ମତ କ'ଣ ରହିଛି, କମେଣ୍ଟ ଜରିଆରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ଭଲଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ସେ ଯାଏ ମୁଁ ରହିଲି, ଜୟ ଜଗନ୍ନାଥ।